ଚର୍ଚ୍ଚାରେ ମାଡାଗାସ୍କର ମନ୍ତ୍ରୀ। ଏକ ଯାତ୍ରୀବାହୀ ଜାହାଜର ଦୁର୍ଘଟଣାସ୍ଥଳକୁ ଯାଇ ନିଜ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିବା ମାଡାଗାସ୍କର ମନ୍ତ୍ରୀ ଏବେ ଚର୍ଚ୍ଚାରେ। କାରଣ ଦୀର୍ଘ 12 ଘଣ୍ଟା କାଳ ଭାରତ ମହାସାଗରରେ ପହଁରି ପହଁରି କୂଳରେ ଲାଗିଛନ୍ତି ମାଡାଗାସ୍କର ମନ୍ତ୍ରୀ। ତାଙ୍କ ସହ ହେଲିକପ୍ଟରରେ ଥିବା ଆଉ ଜଣେ ଅଧିକାରୀ ମଧ୍ୟ ପହଁରି ପହଁରି କୂଳରେ ପହଞ୍ଚିଛନ୍ତି। ଭାରତ ମହାସାଗରରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ମାଡାଗାସ୍କରର ପୋଲିସ ମନ୍ତ୍ରୀ ତଥା ବାୟୁସେନା ମେକାନିକ୍ ଦୀର୍ଘ 12 ଘଣ୍ଟା ପହଁରି ପହଁରି କୂଳରେ ପହଞ୍ଚିବାକୁ ସମର୍ଥ ହୋଇଛନ୍ତି। ଜେଣ୍ଡାରମେରୀ ରାଜ୍ୟର ସଚିବ 57 ବର୍ଷୀୟ ଜେନେରାଲ ସର୍ଗେ ଜେଲିଙ୍କୁ ପାଣିରେ ପହଁରୁଥିବା କଥା ଡିଙ୍ଗିରେ ଯାଉଥିବା ଜଣେ କେଉଟ ଦେଖିବା ପରେ ଉଦ୍ଧାର କରି କୂଳକୁ ଆଣିଥିଲେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଥିବା ଅନ୍ୟତମ ଯାତ୍ରୀ ଚିଫ୍ ୱାରେଣ୍ଟ ଅଫିସର ଜିମି ଲୈଟେସାରା ମଧ୍ୟ ପହଁରି ପହଁରି ମାଡମ୍ବ ବେଳାଭୂମିରେ ପହଞ୍ଚିଛନ୍ତି। ମାଡାଗାସ୍କର ପ୍ରତିରକ୍ଷା ମନ୍ତ୍ରଣାଳୟ ଟ୍ୱିଟ୍ରେ ପୋଷ୍ଟ କରିଥିବା ଭିଡ଼ିଓରେ ଜେଲି କହିଛନ୍ତି, "ଈଶ୍ୱରଙ୍କୁ ଧନ୍ୟବାଦ, ମୋ ମୃତ୍ୟୁ ସମୟ ଉପଗତ ହୋଇନାହିଁ। ମୁଁ ଖାଲି ଥଣ୍ଡାରେ କୋଲ ମାରିଯାଇଛି। କିନ୍ତୁ ମୋର ଦୁଃଖ ଏତିକି ଯେ ମୋ ସହଯାତ୍ରୀ ବନ୍ଧୁମାନେ ମୃତ କି ଜୀବିତ ଜାଣିପାରୁନାହାନ୍ତି।" ସାମରିକ ପୋଷାକ ପିନ୍ଧି ଲାଉଞ୍ଜ ଚେୟାରରେ ବସିଥିବା ଜେଲିଙ୍କ ହାତ ପାଣି ଥଣ୍ଡାରେ ଶୋତା ପଡ଼ିଯିବା ସହ ଲୋଚାକୋଚା ହୋଇଯାଇଥିଲା। ସୋମବାର ସନ୍ଧ୍ୟାରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପ୍ରସଙ୍ଗରେ ସେ କହିଛନ୍ତି, "ବିମାନରେ ଆମେ ଥିଲୁ ଚାରିଜଣ। ମୁଁ ପାଇଲଟଙ୍କ ପଛ ସିଟ୍ରେ ବସିଥିଲି। ଲାଇଫ୍ ଜ୍ୟାକେଟ୍ ନଥିବାରୁ ମୁଁ ହେଲିକପ୍ଟରରେ ସିଟ୍କୁ ଖୋଲିଦେଇ ତାକୁ ଭୟ ଭାବେ ବ୍ୟବହାର କରିଥିଲି। ଶାନ୍ତ ଏବଂ ଧୀର ମନରେ ବିଚାର କରି ମୁଁ ପିନ୍ଧିଥିବା ବୁଟ୍ ଏବଂ ବେଲ୍ଟ ଭଳି ଓଜନଦାର ଜିନିଷଗୁଡ଼ିକୁ ଖୋଲି ପକାଇଥିଲି। ବଞ୍ଚିବା ପାଇଁ ଯାହା କରାଯାଇପାରେ ପାରୁ ପର୍ଯ୍ୟନ୍ତ ତାହା କରିଥିଲି। 24 ଘଣ୍ଟା ମଧ୍ୟରେ ମୁଁ ଡ୍ୟୁଟିରେ ଯୋଗଦେବା କଥା, କିନ୍ତୁ ହେଲିକପ୍ଟର ଦୁର୍ଘଟଣାରେ ସେଲ୍ଫୋନ୍ଟିକୁ ହରାଇଥିଲି।" ବୁଧବାର ଅପରାହ୍ନରେ ଉଦ୍ଧାରକାରୀମାନେ ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତା ନିର୍ଦ୍ଦେଶକ କର୍ଣ୍ଣେଲ ଅଲିଭର ଆଣ୍ଡ୍ରିଆନଙ୍କ ଶବ ଉଦ୍ଧାର କରିଥିଲେ। କିନ୍ତୁ ପାଇଲଟ ଏବଂ ଅନ୍ୟ ଜଣେ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ଜେଲିଙ୍କୁ ଜଣେ ବୀର ଏବଂ ଅସାଧାରଣ କ୍ରୀଡ଼ାବିତ୍ କହି ମାଡାଗାସ୍କରର ଅନେକ ବ୍ୟକ୍ତି ପ୍ରଶଂସା କରିବା ସହ ସେ ଅନୁସରଣ କରିବା ଭଳି ଦୃଷ୍ଟାନ୍ତଟିଏ ସୃଷ୍ଟି କରିଛନ୍ତି ବୋଲି ମତ ଦେଇଛନ୍ତି। ସରକାରୀ ଅଧିକାରୀମାନଙ୍କ କହିବା ଅନୁସାରେ ହେଲିକପ୍ଟର ଦୁର୍ଘଟଣାରେ କାରଣ ଜଣାପଡ଼ିନାହିଁ। ପବନ ଝଟକା ଯୋଗୁଁ ହେଲିକପ୍ଟର ସନ୍ତୁଳନ ରକ୍ଷା କରିପାରୁନଥିଲା ବୋଲି ଜେଲି କହିଛନ୍ତି। ଅନନ୍ୟ 83 ଜଣ ବ୍ୟକ୍ତିଙ୍କୁ ନେଇ ଯାଉଥିବା ଫ୍ରାନ୍ସିଆ ନାମକ ଡଙ୍ଗା ବୁଡ଼ିଥିବା ସ୍ଥଳକୁ ସରକାରୀ ପ୍ରତିନିଧି ଦଳଙ୍କୁ ନେଇ ଯାଉଥିବା ଦୁଇଟି ହେଲିକପ୍ଟର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ହେଉଛି ଗୋଟାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।